ସୁପ୍ରିମକୋର୍ଟ ଗୋଟିଏ ପରେ ଗୋଟିଏ ଉକ୍ତି ରଖିବାରେ ଲାଗିଛନ୍ତି। ବାବରି ମସଜିଦ ଖାଲି ସ୍ଥାନରେ ତିଆରି ହୋଇନଥିଲା, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କଥା କହୁଛନ୍ତି। 1949ରେ ଦୁଇଟି ମୂର୍ତ୍ତି ଏଠାରେ ରଖାଯାଇଥିଲା। ବାବରଙ୍କ ସମୟରେ ଏହି ମସଜିଦକୁ ନିର୍ମାଣ କରାଯାଇଥିଲା ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହୁଛନ୍ତି। ବାବରଙ୍କ ସମୟରେ ମୀର ବାକି ଏହି ମସଜିଦକୁ ନିର୍ମାଣ କରିଥିବା ନିଜ ରାୟରେ ଉଲ୍ଲେଖ କରୁଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ବାବରି ମସଜିଦ ଖାଲି ସ୍ଥାନରେ ତିଆରି ହୋଇନଥିଲା, ଏକଥା ମୁଖ୍ୟ ବିଚାରପତି ନିଜ ରାୟରେ ଉଲ୍ଲେଖ କରୁଛନ୍ତି। ରାଜସ୍ୱ ବିଭାଗ ରେକର୍ଡରେ ବିବାଦୀୟ ଜମି ଉପରେ ସରକାରଙ୍କର ସତ୍ତ୍ୱାଧିକାର ରହିଛି ବୋଲି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହୁଛନ୍ତି। ସୁନ୍ନି ୱାକଫ ବୋର୍ଡ ବିରୋଧରେ ସିଆ ୱାକଫ ବୋର୍ଡର ଯେଉଁ ଆବେଦନ ରହିଥିଲା, ତାହା ଖାରଜ ହୋଇଛି। ନିର୍ମୋହୀ ଆଖଡ଼ା ଉପରେ ସେବାୟତଙ୍କର ଅଧିକାର ନାହିଁ, ଏକଥା ମଧ୍ୟ ସୁପ୍ରିମକୋର୍ଟ ନିଜ ଆବେଦନ ରାୟରେ ଶୁଣାଉଛନ୍ତି। ନିର୍ମୋହୀ ଆଖଡ଼ାର ଦାବି ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ଏକଥା ସୁନ୍ନି ୱାକଫ ବୋର୍ଡ ଏବଂ ନିର୍ମୋହୀ ଆଖଡ଼ା ଏ ଯେଉଁ ପକ୍ଷଗୁଡ଼ିକ ସବୁ ରହିଥିଲେ, ଏମାନଙ୍କର ଯେଉଁ ଯୁକ୍ତି ରହିଥିଲା ବା ଏମାନେ ଯେଉଁ ପିଟିସନ ଗୁଡ଼ିକ ଫାଇଲ୍ କରିଥିଲେ, ଏହି ପିଟିସନକୁ ଖାରଜ କରି ଦିଆଯାଇଛି। ଯେଉଁ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ରାୟର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ରହିଛି, ଯେଉଁ ଦିଗକୁ ନେଇ ବର୍ତ୍ତମାନ ବିଶ୍ଳେଷଣ କରାଯିବ ବା ଯେଉଁ ଦିଗ ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥାଟି ହେଉଛି, 2010ରେ ଯେଉଁ ଆଭିମୁଖ୍ୟ ଆଲାହାବାଦ ହାଇକୋର୍ଟଙ୍କର ରହିଥିଲା, ସେଇ ଆଭିମୁଖ୍ୟ ସହିତ ସୁପ୍ରିମକୋର୍ଟ ଆଗକୁ ବଢ଼ୁଛନ୍ତି ନା ଯେଉଁ ରାୟ ଆସୁଛି ତାହା କେଉଁଭଳି ଭାବରେ ବିବାଦୀୟ ଜମିର ବିବାଦକୁ ସମାଧାନ କରୁଛି। କାରଣ 1949 ମସିହାରୁ ଯେତେବେଳେ ଏ ମାମଲା ଚାଲି ଆସିଥିଲା, ସେ ମାମଲା ସହିତ ଏ ଜମି ଉପରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ପକ୍ଷ ଉଦ୍ୟମ ମଧ୍ୟ କରିଥିଲେ। ଡିସେମ୍ବର 5, 2017 ଏ ପ୍ରସଙ୍ଗ ଏଭଳି ଗୋଟିଏ ମୋଡ଼ ନେଇଥିଲା, ଯେଉଁଠି ମାମଲାର ସମସ୍ତ ଦସ୍ତାବିଜକୁ ଇଂରାଜୀରେ ଅନୁବାଦ କରିବା ପାଇଁ ୟୁପି ସରକାର ସୁପ୍ରିମକୋର୍ଟକୁ କହିଥିଲେ। କାରଣ ସେଇ ଦିନରେ ସବୁଠାରୁ ବଡ଼ କଥାଟି ଥିଲା, 25 ବର୍ଷ ପୁରୁଥିଲା ସେହି ସମୟରେ ଏବଂ ସୁପ୍ରିମକୋର୍ଟ ସେହି ସମୟରେ ମାମଲାର ରାୟକୁ କୋର୍ଟ ବାହାରେ ସମାଧାନ କରିବା ପାଇଁ ଆଭିମୁଖ୍ୟ ରଖୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରାଯାଇଥିଲା ଏବଂ ଯେଉଁ ସାମ୍ବିଧାନିକ ଖଣ୍ଡପୀଠ ଜରିଆରେ ମାମଲାର ଶୁଣାଣି ଆଗକୁ ବଢ଼ୁଥିଲା। 1949 ମସିହାରୁ ଏହି ମାମଲା ଯେତେବେଳେ କୋର୍ଟକୁ ଆସିଲା, ପାଖାପାଖି ବର୍ତ୍ତମାନ ସମୟରେ 69 ବର୍ଷ, 70 ବର୍ଷ ଧରି ଏ ମାମଲାର ଶୁଣାଣି ଚାଲିଲା ଏବଂ ଅକ୍ଟୋବର 15, 2019 ତାରିଖରେ ସୁପ୍ରିମକୋର୍ଟର ବେଞ୍ଚ ଏ ମାମଲାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ। ନଭେମ୍ବର 17ରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅବସର ଗ୍ରହଣ କରୁଛନ୍ତି ଆଉ ତା ପୂର୍ବରୁ ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ସଂକ୍ରାନ୍ତରେ ସବୁଠାରୁ ବଡ଼ ରାୟ ଆଜି ଶୁଣାଉଛନ୍ତି। ଅଗଷ୍ଟ 6, 2019ରେ 5 ଜଣିଆ ଖଣ୍ଡପୀଠ ପ୍ରତ୍ୟେକ ଦିନ ତାଙ୍କର ଶୁଣାଣି ଆରମ୍ଭ କରିଥିଲେ ଏବଂ ଏହି ଶୁଣାଣି ଜାରି ରହିଥିଲା। ଆଲାହାବାଦ ହାଇକୋର୍ଟଙ୍କର ଯେଉଁ ରାୟ ରହିଥିଲା, ସେହି ରାୟ ବିରୁଦ୍ଧରେ ଯେଉଁ ତମାମ ପିଟିସନ ଆସିଥିଲା, ସେ ପିଟିସନକୁ ନେଇ ଏହି ଶୁଣାଣି ଜାରି ରହିଥିଲା। ଆଜି ମଧ୍ୟ ଅକ୍ଟୋବର 15ରେ ଶୁଣାଣି ସରିଥିଲା ଆଉ ଆଜି ରାୟ ଆସିବାରେ ଲାଗିଛି।